ଆମ ଇଲିଶ ମାଛ। ଏଇଗୁଡ଼ାକ ଇଲିଶ ନା? ଇଲିଶ ନୁହେଁ, ଇଲିଶ। ହଁ, ଆ ଭିତରେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ତା ଦେହରେ ଦୁଇଟା ମାଛ ବି ପଡ଼ିଛି। ଗୋଟାଏ ମାଛ ଦଉଥିଲା, କହିଲା ନେଇ ଭାଉଜ ଖାଇବେ। ସମସ୍ତେ ଖାଇବେ, ଭାଉଜ ଖାଇବେ। ଆଉ ଗୋଟେ ନେ, ଆଉ ଦୁଇଟା ଦେ।
ହଁ।
କଙ୍କଡ଼ା ଆଉ କଣ ନେଇ ଆସିବେ। ମୁଁ ବାଛିଛି କେତେ, ସେ ଲାଷ୍ଟକୁ ହାତରେ ବୁଗା ବୁଳାଇ ଦେଇଦେଲା, ଗୋଟେ ଗୋଟେ ପଡ଼ିଯାଇଛି।
ଜାଣିଛ, ଭଲ କରୁଛ।
ସବୁ ଦୁଇ ଜଣଙ୍କ ମାଛ ବାଛିଲିଣି, ଚିଙ୍ଗୁଡ଼ି ମାଛ, ସେକଡ଼େ ଇଲିଶି ମାଛ। କୋଉ ଇଲିଶି କହିଲା, ମୁଁ ନେଇ ଆଇଛି, ଦେଖିଲା ବେଳକୁ ଏରା ଇଲିଶି ନୁହଁ।
ଇଲିଶି ଏରା କଣ ଏଗୁଡ଼ାକ?
ନା, ଏଇଟା ଇଲିଶ ବି ନୁହେଁ।
ନା ମ, ଏରା କଣ ରହିଥା, ମନେ ପଡୁନି ଏ ମାଛଟା ନା।
ମାଛ ବାପା ଆଣନ୍ତି, ହେଲେ କି ମାଛ ନା
କଣ ସେଗୁଡ଼ାକ, କଣ ଗୋଟେ କଣ ଥିବ, ମନେ ପଡୁନି।
ନା, ଇଲିଶି ମଝିରେ ଆର 2-3 ବର୍ଷ ତଳେ କରୋନା ପୂର୍ବରୁ ଶସ୍ତା ହେଇଗଲା। ଆମେ ଆଣିନଥିଲୁ କେତେ ଥର, 2-3 ଥର ଆମର
ଇଲିଶି ଏଇ ଟାଇପ୍ର ପୁରା ଚୁନଚୁନି କାତି ହେଲା, ତା ଦେହରେ ବହୁତ କଣ୍ଟା। ଏଇଟା
ଇଲିଶି ମାଛ ଖାଇବ, ଖସୁଆ ମାଛ।
କଣ ଖରାପ ଲାଗିବ?
ମୁଁ କରୁଥିଲି ସବୁ।
ନା, ଚିଙ୍ଗୁଡ଼ି ଯୋଉଟା ପୁରା ପଚି ଯାଇଥାଏ, ନେଇକି ଆସେ, ନାଲିଆ ନାଲିଆ ହେଇଯାଇଥିବ, ପଚି ଯାଇଥିବ।
ଦେଖାଯାଉ।
ସେ ବେଶୀ ଦିନ ରହିଥିବ, ସେଥିପାଇଁ।
ସେଟା ଖରାପ ଲାଗେ ନା?
ଖରାପ ଲାଗେ।
ପୁରୀ ସେଇ ମାଛ ଫ୍ରାଏ ମାନେ ଛାଣିଦେବେ କାଟିକି, 50 ଟଙ୍କା ସେଇଭଳିଆ ମାଛ।
ସମୁଦ୍ର କୂଳରେ ବଢ଼ିଆ ଆସେ।
ସେଇ ସମୁଦ୍ର କୂଳ ବା ଭଲ, କୋଉ ଦିନ କୋଉ ଦିନ ମାଛ, ପଚା ମାଛ ସବୁ କରନ୍ତି।
ମଟର ଆଳୁ ତରକାରୀ ହେଇଯାଇଛି, ଏପଟେ ପିଠା ବି ହେଇଗଲାଣି। ଏପଟେ ବୋଉ ମାଛ ଭାଜୁଛନ୍ତି। ସରିଲାଣି। ଏପଟେ ଖାଇବା ଚାଲିଲାଣି। ଏକୁଟିଆ ଖାଇଦିଅ, ଏକୁଟିଆ ଖାଇଦିଅ, ମୋତେ ଡାକନି।
ପଖାଳ ଭାତ, ଚିଙ୍ଗୁଡ଼ି ଭଜା, ଟେଷ୍ଟି।
ଭଲ ଲାଗୁନି? ମୁଁ ଭାଜିଛି ଆଉ।
ବୋଉ ଭାଜିଛି।
କରା ଚିଙ୍ଗୁଡ଼ିଟା ତ ଆଇଁଷ ଆଉ ଭଲ ଲାଗିବନି। ଚିଙ୍ଗୁଡ଼ି ଏମିତି ଭଜା ହେଲେ ହିଁ ନାଇଁ ଠିକ୍। ବେଶୀ ଯେଉଁ ତେଲରେ ଛାଣିଦେଲେ ବାଗ ରହିବନି, ଟେଷ୍ଟ ରହିବନି।
ନା।
ଆମେ ମସଲା।
ନା, ଏବେ କାଢ଼ିଦିଅ, ଏବେ କାଢ଼ିଦିଅ, ପଛରେ କରିବା ଆଉ।
ଆଉ କଣ କରିବି ଦେଖିବା। ରଡ଼ ପଇଲା, ଚୁଲି ଲିପି ଦେଇ ଭାତ ବସେଇ ଦେ।
ହଁ, ଭାତ।
ବସ, ବଡ଼ ହାଣ୍ଡିକି ଦେ, ଭାତ ଧୋଇକି ଭାତ ପକେଇଦବ। ପଖାଳ ଖାଇବି।
ଚିଙ୍ଗୁଡ଼ି ଭଜା ସରିଗଲା, ଏବେ ଆମେ ଭାଜିଦେଲେ ଚିଙ୍ଗୁଡ଼ି ଆଉ ମାଛ।
ପଖାଳ ମୁଁ ଖାଇବି।
ଆଉ ଏପଟେ ତ ପୁଅ ଖାଉଛନ୍ତି। ବାହାରି ପଳେଇଲେ। ହଁ, କ'ଣ ଖୋଜୁଛ? ଏଇଠି ଅଛି।
ଚାର୍ଜର ବଇଛି, ସେ ଚାର୍ଜର ମୋବାଇଲ।
ହଁ, ଦଉଛ।
ଆଇଲେ ଚାଲୁ ଗାଡ଼ି।
ହଁ, ମୋବାଇଲ ବାପାଙ୍କର। ଏବେ ଚାଲିଗଲେ ଦୋକାନକୁ, ମାନେ ଦୋକାନକୁ ଚାଲିଲେ।
ଓଷା ବାର ଭଲ ମନ୍ଦ।
ହୁଁ।
ମୁଁ ଗଲେ ମତେ ଦଉନାହାନ୍ତି, ସେ ମତେ ଭଗେଇଛନ୍ତି।
ଆଉ
ଯାଇଥିଲି ବହୁତ, ମୋର ଏଠି ସେମିତି ନଥିଲା। କାହ୍ନା ବା ମାମୁଁ ମଝିରେ ମାମୁଁ ଘର ନା ଆସିଲେ ଯୋଉ।
ତରକାରୀ ଫୁଟିଗଲାଣି, ଆମେ ଏବେ ମାଛ ପକେଇବା। ଏପଟେ ମସଲା କଷା ହେଇଯାଇଛି, ଏବେ ମାଛ ପକେଇବା। କ'ଣ କହିଲ?
ହଁ, ବୋଉ ଏପଟେ ବାସନ ମାଜୁଛନ୍ତି।
ବାସନ ଚାଲିଛି, ସେପଟେ ରୋଷେଇ ଚାଲିଛି। ଆଉ ଦେଖାଏ କଣ ସେଟା?
ଗୋଟିକିଆ ମାଛ ବେସର ଏବେ ଆମର ହେଇଗଲା। ମାଛ ବେସର ଦେହରେ ପୁଣି ଚିଙ୍ଗୁଡ଼ି ବି ପଡ଼ିଛି। ଚିଙ୍ଗୁଡ଼ି ଏବେ ହେଇଗଲା, ଯାଉଛି ଡାଲି ବଘାରି ଦିଏ, ତାପରେ କାଢ଼ି ନେଇଯିବା। ଲାଗିବ। ମୋର ଗୋଟେ ନଣନ୍ଦ ମୋତେ ଆଣିକି ଦେଲେଣି କଣ ଗୋଟେ ଖଟା ଟାଇପ୍।
ବଢିଆ ଲାଗିବ, ଗୋଟାଏ ମୋର, ଗୋଟାଏ ତମର।
ଏ ଭାଇ ପାଇଁ କାହିଁ? ଭାଇ ପାଇଁ
ଭାଇ ପାଇଁ ନାହିଁ, ସେ ଛୋଟିଆଟା ତାକୁ କିଏ ଦବ?
ଏ ଭାଉଜ ହେଲା ନିଜର, ଭାଇ ହେଲା ପର ଆଉ।
ନା, ତା ପାଇଁ କିଏ ଆଣିବ? କୋଡ଼ିଏଟା।
ଆମ ନଣନ୍ଦ କାଟୁଛନ୍ତି ମାତାଜୀ ନେମ୍ବୁ। କଣ ମାତାଜୀ ନା? ଭାଇ ସାଙ୍ଗରେ ତମେ ଜିମ୍ ଯିବ ଆଉ।
ତୁ ଯେମିତି ହଉଛୁ ନା, ତାଙ୍କୁ ମୋଟେ ଛାଡ଼ି ନେବୁ। କଲିକତାରେ ରହୁଥିଲା, କେତେ ବଡ ସହର ତୁ ଜାଣିଛୁ ନା? କେତେ ବଡ କଲେଜରେ ସେ ପାଠ ପଢୁଥିଲା, କେତେ କେତେ ସୁନ୍ଦର ଝିଅଙ୍କ ସହ ମିଶୁଥିବ। ସେମାନେ କଣ ତାକୁ ଛାଡ଼ିଥିବେ? ବାନ୍ଧିକି ରଖିଲେନି, ପଠେଇଦେଲେ କାହିଁକି? ପାରିବେନି। ମୁଁ ଏଠି ଦିନ ରାତି ଠାକୁରଙ୍କୁ ଡାକୁଛି କଣ ପାଇଁ?
ତମେ ଖାଅ, ତମେ ଖାଅ।
କିନ୍ତୁ ମୁସ୍କିଲ ଦାଗ, ଏଇ ଦାଗ ଛଡ଼େଇବା ଇଜି। ସର୍ଫ ଏକ୍ସେଲ ଇଜି ୱାଶ। ଏହାର 10ଟି ଶକ୍ତି ଏମିତି ମୁସ୍କିଲ ଦାଗ ଛଡ଼େଇବା ହେଇଯାଏ ଇଜି।
ଖାଇବା ଆସ, ଆପଣମାନେ ଆସନ୍ତୁ ଖାଇବେ। କଷି ହଉନି ତ ପନିକିରେ କାଟିଦେବି।
ସର୍ଫ ଏକ୍ସେଲ Easy wash.
ହଉନି, କଣ କରିବି?
ଯଦି ଆପଣଙ୍କ ପାଇଁ ବାମ୍ ଲଗାଇବା ନର୍ମାଲ, ତେବେ ହେଇପାରେ ଆପଣଙ୍କ ହାଡ଼ର ଶକ୍ତି ନର୍ମାଲ ନାହିଁ। ଉପରେ କିଛି ବି ଲଗାଇଦେଲେ ନୂତନ ହାଡ଼ର ଶକ୍ତି କିପରି ବଢିବ? ସେଥିପାଇଁ ନୂଆ ହର୍ଲିକ୍ସ ୱିମେନ୍ସ ପ୍ଲସ୍ ଯାହା।